ଜଙ୍ଗଲରେ ସବୁଦିନ ପରି ଆଜି ବି ସୂର୍ଯ୍ୟକିରଣ ବାହାରେ। ସକାଳ ହୁଏ, କିନ୍ତୁ ସେଦିନ କୌଣସି ସୁନ୍ଦର ବାସ୍ନା ଆସୁନଥିଲା, ଯୋଉ ବାସ୍ନା କି ଭାତ ଡାଲି ରାନ୍ଧିବାର ଥାଏ। ସେଦିନ ଟିକି ଚଢ଼େଇର ଘରେ ତାର ଛୋଟ ଦିଟା ଚଢ଼େଇ ଛୁଆ ବହୁତ ଜୋରେ କାନ୍ଦୁଥାନ୍ତି, କାହିଁକି ନା ତାଙ୍କ ପେଟ ଚିଁ ଚିଁ କରୁଥାଏ।
ମା, ଆଜି ବି କଣ ଆମେ କିଛି ବି ଖାଇବାକୁ ପାଇବାନି? ଆଜି ବି କଣ ଆମେ କଞ୍ଚା ଲେମ୍ବୁର ମଞ୍ଜି ଖାଇ ବଞ୍ଚିବା?
ମା, ତୁମେ ତ କହିଥିଲ ଯେ ଆଜି ଗ୍ୟାସ୍ ଆସିବ। ଦେଖ ମା, ସୂର୍ଯ୍ୟ ଯାଇ ମୁଣ୍ଡ ଉପରେ ହେଲେଣି, ହେଲେ ଏବେ ବି ଗ୍ୟାସ୍ ଜମା ଜଳି ନାହିଁ।
ଟିକି ଚଢ଼େଇ ତାର ଲୁହ ଭରା ଆଖିକୁ ତା ପର ସାହାଯ୍ୟରେ ଢଙ୍କାଏ, କାହିଁକି ନା ସେ ଚାହୁଁନଥାଏ ଯେ ତାର ଦୁଃଖର କଥା ତା ପିଲାମାନଙ୍କୁ ଜଣାଯାଉ।
ପିଲାମାନେ, ତମେ ବ୍ୟସ୍ତ ହୁଅନି। ମୁଁ ଏବେ ଯାଇ ମିଠୁ ଚାଚାଙ୍କ ଦୋକାନ ପାଖରେ ଦେଖି ଆସୁଛି, ନୀଳ ଗାଡ଼ି ମାନେ ଗ୍ୟାସ୍ ଗାଡ଼ି ଯଦି ଆସିଯାଇଥିବ।
ଟିକି ତାପରେ ତା ଘରୁ ଉଡ଼ିଯାଏ ଆଉ ଯାଇ ମିଟୁ ଚାଚାଙ୍କର ଗ୍ୟାସ୍ ଟାଙ୍କି ଦୋକାନରେ ପହଞ୍ଚିଯାଏ। ସେଠି ଆଗରୁ ହିଁ ବହୁତ ଚଢ଼େଇ ଲାଇନ୍ ଦେଇ ଛିଡ଼ା ହେଇଥାନ୍ତି। ଟୁନଟୁନି ଚଢ଼େଇ ତାର ଫାଙ୍କା ସିଲିଣ୍ଡର ଧରି କାନ୍ଦୁଥାଏ।
ଆରେ ମିଟୁ ଭାଇ, କିଛି ତ କର। ମୋର ବେମାର ମା 2 ଦିନ ହେଲା ପଡ଼ିଛି, ତାକୁ ଗରମ ସୁପ୍ ଦବାର ଅଛି, ହେଲେ 2 ଦିନ ହେଲା ଚୁଲା ହିଁ ଜଳିନି।
ଆରେ ଚଢ଼େଇ, ମୁଁ କଣ ମୋ ଗ୍ୟାସ୍ ଘରେ ବନଉଛି କି? ଦେଖ, ଏବେ ତ ସହରରେ ପ୍ରୋବ୍ଲେମ ହଉଛି ଆଉ ମଣିଷମାନେ ବି ଗ୍ୟାସ୍ ପାଉନାହାନ୍ତି, ତ ତତେ କୋଉଠୁ ଆଣିକି ମୁଁ ଦେବି? ତାପରେ ଟ୍ରକ୍ ଡ୍ରାଇଭର ସବୁ ତିନି ଗୁଣା ରେଟ୍ କରିଦେଇଛନ୍ତି। ଏବେ ମୁଁ କଣ କରିବି? ଆରେ ମିଠୁ, ତୁ ସତ ସତ କହ, ତୋ ପାଖରେ କଣ ଗୋଟେ ବି ସିଲିଣ୍ଡର ନାହିଁ? ତା ବଦଳରେ ମୁଁ ମୋ ଫଳ ବଗିଚାର ସବୁ ମିଠା ମିଠା ଫଳ ତୋତେ ଦେବି। ଆରେ ସାଙ୍ଗ ଗଦୁ, ତୁ କିଛି ବୁଝିପାରୁନୁ କି? ଆଜି ଏଇ ଗ୍ୟାସ୍ ଟାଙ୍କି ସାମ୍ନାରେ ସୁନା ମିଠା ଫଳ ସବୁ ଫିକା।
ସେହି ସମୟରେ ଆକାଶ ଉପରୁ ଗୋଟେ ବହୁତ ଜୋରେ କା କା ଶବ୍ଦ ଶୁଭେ। ସେଇ ଶବ୍ଦ ଥାଏ କାଳୁ କାଉ ଆଉ ତା ସ୍ତ୍ରୀ ଗୋରୀ କାଉର। ସେମାନେ ଦୂରରୁ ବସି ସବୁ ଦେଖୁଥାନ୍ତି। ସେ କାଳୁର ବେକରେ ଗୋଟେ ଚମକିଲା ବାଲା ଚାବି ଲଟକିଥାଏ।
ଆରେ ଚଢ଼େଇ ମାନେ, ଗ୍ୟାସ୍ ପାଇଁ ବୁଦ୍ଧି ଦରକାର ବୁଝିଲ, ଲାଇନ୍ ନୁହେଁ। ଆରେ ଛୋଟ ଚଢ଼େଇ ଟିକେ, ତୋ ପାଖରେ ଯୋଉ ମୋତିର ହାର ଅଛି ମତେ ଦେ, ମୁଁ ତୋତେ ସପ୍ତାହ ପାଇଁ ଡାଲି ଖିଚିଡ଼ି ଦେବି।
ଆରେ ଗୋରୀ ଭାଉଜ, ତମେ ଏତେ ନିଷ୍ଠୁର କେମିତି ହେଇପାରୁଛ? ସେଇ ମାଳା ତ ମୋ ମା ମତେ ଦେଇଥିଲେ। ଆମେ ଗୋଟେ ପରିବାର ପରି, ତମେ ଏତେ ତାଉ କଣ ପାଇଁ ସାଜୁଛ?
ଆରେ ଟିକି, ଏଇଠି ସମ୍ପର୍କ ଯୋଡ଼ିଲେ କିଛି ହବନି। ଏଇଠି ସବୁ ପଇସାର କାରବାର। ତୁ ପଇସା ଦେ ଆଉ ଗ୍ୟାସ୍ ସିଲିଣ୍ଡର ନେଇଯା। ଯିଏ ବି ଏଇଠି ଗ୍ୟାସ୍ ସିଲିଣ୍ଡର ନବାକୁ ଚାହୁଁଛ, ଉଚ୍ଚା ଦାମ ମତେ ଦିଅ।
ଜଙ୍ଗଲର ସବୁ ଚଢ଼େଇମାନେ ନିରାଶ ହେଇଯାଆନ୍ତି ଆଉ ନିଜ ନିଜ ଘରକୁ ଖାଲି ହାତରେ ଆସନ୍ତି। ଟିକି ଚଢ଼େଇ ବି ବହୁତ ନିରାଶ ହୁଏ। ସେ ତାପରେ ଜଙ୍ଗଲର ସେଇ କଣକୁ ଯାଏ ଯୋଉଠି କେବେ କେହି ଯାଆନ୍ତିନି। ସେଇଟା ହଉଛି ଝରଣା ପାରି।
ହେ ଭଗବାନ, ଆମେ କଣ ଛୋଟ ଛୋଟ ଚଢ଼େଇ ମାନେ କେବଳ ଭୋକରେ ମରିବା ପାଇଁ ହେଇଛୁ କି? କାଶ ଭଗବାନ, ଆପଣ ଟିକେ ସାହାଯ୍ୟ କରନ୍ତେ କି ଆମକୁ ଖାଇବାକୁ କିଛି ଦାନା ମିଳନ୍ତା।
ହଠାତ୍ ସେ ଝରଣା ପାଣି ଚମକି ଉଠେ ଆଉ ସେଇଠୁ ଗୋଟେ ନାଲି ପରି ବାହାରେ।
ଆରେ ଟିକେ, ତୋର ନିସ୍ୱାର୍ଥପରତା ଆଉ ମାର ଭଲ ପାଇବା ମତେ ଏଇଠି ଟାଣି ଆଣିଛି। ତୁ କେବଳ ନିଜ ପାଇଁ ନୁହେଁ, ବରଂ ଜଙ୍ଗଲର ସବୁ ଚଢ଼େଇମାନଙ୍କ ପାଇଁ ବି ଭୋକରେ କାନ୍ଦୁଛୁ। ଆରେ ପରି ମା, ଆମକୁ ଗ୍ୟାସ୍ ଦରକାର। ଜଙ୍ଗଲର ସବୁ ଚଢ଼େଇମାନେ ଭୋକରେ ଆଉଟୁ ପାଉଟୁ ହଉଛନ୍ତି ଆଉ କାଳୁ ଆମକୁ ଲୁଟୁଛି।
ତାପରେ ସେ ପରୀ ତାକୁ ଗୋଟେ ନୀଳ ରଙ୍ଗର ମଞ୍ଜି ଦିଏ।
ଏଇଟାକୁ ନେ, ଏଇଟାକୁ ତ ଅଗଣାରେ ଲଗେଇବୁ ଆଉ ଏଥିରେ ପାଣିର ଆବଶ୍ୟକତା ନାହିଁ। ଭଲ ପରିମାଣରେ ଭଲ ପାଇବା ଆଉ ନିୟତର ଆବଶ୍ୟକତା ଅଛି। ଏଇଟା ହଉଛି ସିଲିଣ୍ଡର ମଞ୍ଜି। ମନେ ରଖ, ଯୋଉଦିନ ତୋ ମନରେ ଲୋଭ ଆସିଯିବ, ସେଇଦିନ ଏ ଗଛ ଶୁଖିଯିବ।